ଚଳିତ ମାସ 20 ତାରିଖରେ ନେପାଳରେ ହେବ ସାଧାରଣ ନିର୍ବାଚନ। ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ଭାରତ ଓ ନେପାଳ ସୀମାକୁ ସିଲ୍ କରାଯିବ। ବିହାର ଓ ଉତ୍ତରପ୍ରଦେଶ ସୀମାକୁ ନେପାଳର ଏକ ବୃହତ ଅଂଶ ଲାଗିଛି। ନେପାଳରେ ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ହାଇ ଲେଭେଲ ମିଟିଂରେ ଦୁଇ ଦେଶର ସୀମାକୁ ସିଲ୍ ଲାଗି ନିଷ୍ପତ୍ତି ନେଇଛନ୍ତି। ଦୁଇ ଦେଶର ସୀମା ଅତିକ୍ରାନ୍ତ କରିବା ପାଇଁ ଭାରତୀୟ ଓ ନେପାଳୀମାନଙ୍କର ଭିସା କିମ୍ବା ପାସପୋର୍ଟ ଆବଶ୍ୟକ ନାହିଁ। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ମଧ୍ୟରାତ୍ରିରୁ ଦୁଇ ଦେଶର ସୀମା ଅତିକ୍ରାନ୍ତ କରିବାରେ ପ୍ରତିବନ୍ଧକ ଲାଗିଛି। ନେପାଳ ନିର୍ବାଚନ କମିଶନଙ୍କ ମୁଖପାତ୍ର କମଲ ଭଟ୍ଟାରାଇ ଏକ ଚିଠି ଲେଖି ଭାରତ ଗୃହ ମନ୍ତ୍ରାଳୟର ସହଯୋଗ ଲୋଡ଼ୁଛନ୍ତି। ଯଦି କେହି ଭାରତୀୟ ବିମାନରେ ନେପାଳ ଯାଆନ୍ତି, ତେବେ ତାଙ୍କୁ ପାସପୋର୍ଟ ଓ ଟିକେଟ୍ ଦେଖାଇବାକୁ ପଡ଼ିବ। କିନ୍ତୁ ଆମ୍ବୁଲାନ୍ସ, ପାଣି ଟାଙ୍କି, ଦୁଗ୍ଧ ବୋଝେଇ ଟ୍ୟାଙ୍କର, ଦମକଳ ପ୍ରଭୃତି ଆବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। Bureau report, Metro TV Odisha.